ସୋ ଫ୍ରେଣ୍ଡସ୍, ଆମର ଏବେ ଖିଆପିଆ ସରିଗଲା, ରେଡ଼ି। ସାର୍ ଆମର ଏଠି ହେଲମେଟ୍ ପିନ୍ଧୁଛନ୍ତି, ରେଡ଼ି ହେଉଛନ୍ତି। ସୋ କେଉଁଠିକି ଯିବା ଏବେ? ଖାଇସାରିଲେ କୁଆଡ଼େ ଯିବା?
ଜୟଦେବ ବାଟିକା।
ସୋ ଏବେ ଆମେ ଜୟଦେବ ବାଟିକା ବାହାରିଲୁ। ତ ଜୟଦେବ ବାଟିକାରେ ବାହାରି ପହଞ୍ଚିକି ମୁଁ ଆପଣଙ୍କ ସହ କଥା ହେଉଛି। ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଲୁଣୁ ଜୟଦେବ ବାଟିକାରେ। ମୁଁ ଆସି ପହଞ୍ଚି ଯାଇଛି। ତ ଦେଖନ୍ତୁ, ସେଠି ମୋ ହଜବେଣ୍ଡ ଯାଇଛନ୍ତି ଟିକେଟ୍ କାଉଣ୍ଟର, ଟିକେଟ୍ କରୁଛନ୍ତି। ମୁଁ ଏଠି ଠିଆ ହେଇଛି। ତ ଗାଡ଼ି ଭିତରକୁ ନେବେ କି ନା ନାହିଁ କହିପାରିବିନି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଜାଗାଟା। ଭିତରକୁ ଯିବ ବାଇକ୍। ସୋ ଆମର ଏବେ ହେଇଗଲା ଟିକେଟ୍ କାଉଣ୍ଟର ଟିକେଟ୍ କିଣା। ଆମେ ଏବେ ଯିବୁ ଭିତରକୁ, ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଆମର ଏବେ ଟିକେଟ୍ ଚେକିଂ ସରିଗଲା। ଦେଖନ୍ତୁ, ଧୀରେ ଧୀରେ ନିଅ। ତ ଆ ଭିତରେ ପାର୍କ ବି ଅଛି, ମୋ ଝିଅ ଦୋଳି ଖେଳିବ। ସୋ ବହୁତ ବଢ଼ିଆ ଜାଗା, ବିରାଟ ବଡ଼ ଜାଗା। ନାଉ ନାଉ। ତ ଦେଖନ୍ତୁ, ଆମ ସାଇଡ଼ରେ କେତେ ବଢ଼ିଆ ସିନେରୀ ଅଛି, ମସ୍ତ ଲାଗୁଛି ଜାଗାଟା। ଆପଣ ନିଶ୍ଚୟ ଆସନ୍ତୁ, ବୁଲିବାଲିକି ଯିବେ। ଚାଲନ୍ତୁ ଦେଖିବା। ସୋ ସେଠି ଗୋଟେ ଘର ଅଛି, ଯୋଉଠି ଟେବୁଲ ଭଳିଆ ପଡ଼ିଛି, ଆପଣ ରେଷ୍ଟ ବି କରିପାରିବେ। ଏଇଟା ଖାଇବା ପାଇଁ, ଏଇଟା ଖାଇବାଟା ବି ନା। ଏଇଟା ରେଷ୍ଟୁରାଣ୍ଟ ରହୁଛି। ଆ ଭିତରେ ଦେଖନ୍ତୁ, ଆ ଭିତରେ ବଢ଼ିଆ ପାର୍କ ଅଛି ଛୁଆ ଖେଳିବାକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ବଢ଼ିଆ ଜାଗା ହେଇଛି ଏଠି। ଛୁଆଙ୍କର ଖେଳିବା ପାଇଁ ବି ସବୁ ରହୁଛି। ଆ ଭିତରେ ବହୁତ ଜିନିଷ ଅଛି, ଆପଣମାନେ ଥରେ ଆସନ୍ତୁ। ଏଇଟା ରହୁଛି ଭୁବନେଶ୍ୱର ଖଣ୍ଡଗିରି ସାଇଡ଼୍ରେ, ଆମର ଯେଉଁ ଖଣ୍ଡଗିରି ପାହାଡ଼ ଅଛି ତା ଆଗକୁ। ତ ମୋର ଲୋକେସନ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି ଆପଣଙ୍କୁ। ସୋ ଆପଣ ଚାହିଁଲେ ଆସିକି ବି ଦେଖିପାରିବେ, ବୁଲିକି ଆସନ୍ତୁ ଥରେ, ଆସିକି ନୁହଁ, ଆସନ୍ତୁ। ଦେଖନ୍ତୁ, ଏଠି ଗେଣ୍ଡୁ ଗଛ ଲାଗିଛି ଛୋଟ ଛୋଟ। ସୋ ସେଠି ମାନେ ଏଠି ପ୍ଲେସ୍ ବଢ଼ିଆ ଅଛି। ତ କ'ଣ କହିବି ଆ ବିଷୟରେ ଆପଣଙ୍କୁ, ବହୁତ ସୁନ୍ଦର ଲାଗୁଛି ଏଠି ବୁଲିବାକୁ, ମଜା ଆସିଯାଉଛି। ସୋ ଏବେ ମୋ ଝିଅ ଯାଉଛି ଦୋଳି ଖେଳିବାକୁ, ଚାଲନ୍ତୁ ଖେଳିବା। ବାପ ଝିଅ ପୁରା ଦୋଳିରେ ମଜା ନା କଣ? ଛୁଆ ଛୁଆ ନା।
ନମନ।
ମଜା ଲାଗୁଛି ନା? ସୋ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ମୋର ଏକୁଟିଆ ବୁଲୁଛି, ବାପ ଝିଅ ତାଙ୍କର ଫଟୋ ଉଠା ସେକ୍ସନ୍ ଚାଲିଛି। ମାନେ ଜାଗା ପାଇଲେ ଫଟୋ ଉଠା ହେଉଛି ଆଉ ନା କଣ ମାମା? ମାମା, ସେଇଟା କ'ଣ? କ'ଣ କୁହ? ହାତୀ ଦେଖିବାକୁ ଆସ କୁହ। ଘୁମାଇବ, ଡରେଗା ନାହିଁ ନାଇଁ। ଗାଡ଼ି ଥୋଇବା, ଗାଡ଼ି ଥୋଇ ଚାଲି ଚାଲି ସେପଟେ ବୁଲିବାକୁ ଯିବା ହେଲା। ଦେଖ, ବାଇକ୍କୁ ପାର୍କିଂରେ ଥୋଇଦେଲୁ, ଏବେ ଆମେ ଚାଲି ଚାଲି ଯାଉଛୁ, ଦେଖିବୁ, ବୁଲିବୁ। କୋଲ୍ଡ ଡ୍ରିଙ୍କସ୍, କୋଲ୍ଡ ଡ୍ରିଙ୍କସ୍, ଏଠି କୋଲ୍ଡ ଡ୍ରିଙ୍କସ୍। ନା, ଆଇସ୍କ୍ରିମ୍ ନାହିଁ, ଆଇସ୍କ୍ରିମ୍ ନାହିଁ। ଜ୍ୱର ପୁରେଇଛି ମାମା, ମୋ ଝିଅକୁ ଜ୍ୱର ହେଇଛି, ତଥାପି ସେ କହୁଛି ମୁଁ ଆଇସ୍କ୍ରିମ୍ ଖାଇବି। ସେଠି ଆଉ, ସେଠି ଆଉ, ସେଠି ଆଉ। ତା ବାପା ତା ଟିକେ ଆଇସ୍କ୍ରିମ୍ ଖାଇ ଦେଇଛି ବୋଲି ସେ ସେଠୁ ଆସୁନି, ତ ଥଣ୍ଡା ପିଆ ଚାଲିଛି। ଆମେ ସିଆଡ଼େ ଝଲକ ଦେଖେଇ ଦେଉଛି। ସିଆଡ଼େ ଯିବା ପୂର୍ବରୁ ଏଠି ଟିକେ ବସିବାକୁ ଆସିଲୁ। ତ ଏଠି ଟିକେ ବଢ଼ିଆ ଦୋଳି ସିଷ୍ଟମ୍ ହେଇଛି। ଆମ ସାର୍ ବସି ଝୁଲିଲେଣି। ତ ଏଠି କେମିତି ମଜାଟା କେମିତି ଲାଗୁଛି? ଆଜି ଦିନମାନ କେମିତି ଗଲା?
ଚାଲନ୍ତୁ ଯିବା। ସେଠି ଗୋଟେ ଛୋଟ ଝରଣା ଅଛି, ନିଶ୍ଚୟ ନେବି। ଆଗେ ଏକର ଟିକେ ବୁଲିଯିବା, ତାପରେ ସେକରକୁ ଯିବା। ଏଇନା ନଉଟି ପଡ଼ିଥାନ୍ତା, ସାଇ ଦେଇଥାନ୍ତା। ଏଇନା ପଡ଼ି ଯାଇଥିଲେ କ'ଣ ହେଇଥାନ୍ତା ଜାଣିଛୁ ନା? ହଁ, ବାଜିବା କେତେ ଅଣ୍ଟା ବାଜିଥିବ ଦେଖ ତାର। ଗାଇସ୍, ମୋ ଝିଅ ଏଠି ପଡ଼ିଗଲା ସେଠି, ତ ଆମେ ତାକୁ ଆଣିଲୁ। ଏବେ ଯାଉଛୁ ଝରଣା ପାଖକୁ। ତମେ ତ ପଳେଇଲେ, ଆମେ କେମିତି ଯିବୁ? ସେପଟକୁ ହେଲେ ଯାଇ ହବ, ଏଠିକି ଯାଇ ହବନି। ବେଟା, ଗିର ଯାଓ କେ ପଡ଼ିଯିବ। ଏଠି ଆଇତା, ସେଠି ଆଇତା। ୱାଓ। ଫ୍ରେଣ୍ଡ, ଦେଖନ୍ତୁ କେତେ ସୁନ୍ଦର ଝରଣା ହେଇଛି, ବଢ଼ିଆ ଲାଗୁଛି, ସବୁ ଏନ୍ଜୟ କରୁଛନ୍ତି। ଫ୍ରେଣ୍ଡସ୍, ଆମେ ତ ପୁରା ବୁଲାବୁଲି ସରିଗଲାଣି, ଆପଣମାନେ ଦେଖୁଛନ୍ତି ମୁଁ ପୁରା ବାହାରକୁ ପଳେଇ ଆଇଲିଣି। ତ ଆପଣଙ୍କୁ ଆଜି ମୋର ଜୟଦେବ ବାଟିକା ବୁଲେଇବା କେମିତି ଲାଗିଲା, ଆପଣ ପ୍ଲିଜ୍ ମୋତେ କମେଣ୍ଟରେ କୁହନ୍ତୁ, ଆଉ ଭଲ ଲାଗିଲା କି ନା ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ଆପଣଙ୍କର ଗୋଟେ ସବସ୍କ୍ରାଇବ୍ ଯଦି ଆପଣ ମୋତେ କରିବେ, ମୁଁ ଆଗକୁ ଭଲ ଭଲ ଜାଗା ନେବି। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯାଉଛେ। ଫ୍ରେଣ୍ଡ, ଦେଖନ୍ତୁ, ଆମେ ରାସ୍ତାରେ ଗଲାବେଳେ ଏଠି ମନ୍ଦିର ପଡ଼ୁଛି। ଏଇଟା ହେଉଛି ଇସ୍କନ ମନ୍ଦିର। ତ ଏଠିକି ଆପଣଙ୍କୁ କେବେ ଗୋଟେ ପରେ ଆଣିବି।